ହଁ, ସେ ମତେ ଆଉ ସେ ରୁଟି ପରଟା ଟିଫିନ ଆଉ ଭଲ ଲାଗୁନି। ତମେ ଏଥର ଗୋଟେ ନୂଆ କରିକି କଣ ଦିଅ ମତେ।
ଆରେ ତୁ ବ୍ୟସ୍ତ ନା, ଦେଖ ମୁଁ ଅର୍ଡର କରିଦେଇଛି ଦିଶାନର ପାସ୍ତା, ଯୋଉଟା କି ତତେ ବହୁତ ବଢିଆ ଲାଗିବ, ଟେଷ୍ଟି। କାହିଁକି କହିଲୁ? ଏଥିରେ ଅଛି ଗହମ ଆଉ ସୁଜିରେ ତିଆରି ହେଇଛି। ଏଥିରେ ଏଇଟା ହଉଛି ନୋ ଟ୍ରାନ୍ସଫ୍ୟାଟ୍ ଆଉ no colour, no flavour, artificial କିଛି ବି ହେଇନି ଆଉ ନୋ ପ୍ରିଜର୍ଭେଟିଭ। ଆପଣଙ୍କୁ ଆରାମସେ ସମସ୍ତଙ୍କୁ ଟିଫିନରେ ଦେଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିବ। ଆଉ ଏଇଟା ହଉଛି ଏଇଥିପାଇଁ ପିଲାଙ୍କ ପାଇଁ ବହୁତ ଭଲ। ଏଇଟାରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଭରପୁର ରହିଛି। ଆଜିକାଲି ଘରେ ଘରେ ସମସ୍ତଙ୍କର କିଛି ନା କିଛି ରୋଗ ରହି ବାହାରୁଛି, ଆଉ ସେ ରୋଗ ଭିତରୁ ବେଶୀ ହେଉଛି କୋଲେଷ୍ଟ୍ରଲ ଆଉ ଫ୍ୟାଟ୍ ରୋଗ। ସେଥିଲାଗି ସେମାନଙ୍କ ପାଇଁ ଗୋଟେ ମୁଁ ବଢ଼ିଆ ଜିନିଷ ଆଣିଛି, ଯୋଉଟା ମୁଁ ଅର୍ଡର କରିଛି, ଦିଶାନର ଏକ୍ସଟ୍ରା ଲାଇଟ୍ ଅଲିଭ ଅଏଲ୍, ଯୋଉଟାକି ଟ୍ରାନ୍ସଫ୍ୟାଟ୍ ଫ୍ରି ଆଉ କୋଲେଷ୍ଟ୍ରଲ ଫ୍ରି। ଆଉ ଏଇଟା ସ୍ପେନ୍ରୁ ତିଆରି ଆଉ ସ୍ପେନ୍ର ମ୍ୟାନୁଫ୍ୟାକ୍ଚର। ତ ଆପଣମାନେ ଦିଶାନର ଅଲିଭ ଅଏଲ୍ ଆଣନ୍ତୁ। ଏଇଟା ଇଣ୍ଡିଆନ୍ ଡିସେସ୍ର ଟେଷ୍ଟକୁ ଟୋଟାଲି ଚେଞ୍ଜ କରିପାରିବେ ନାହିଁ। ଆଉ ଏଇଟା ବଡିରେ ଯୋଉ ଏକ୍ସଟ୍ରା କୋଲେଷ୍ଟ୍ରଲ ଜମିଥିବ ବା ଫ୍ୟାଟ୍ ଜମିଥିବ, ସେଇଟାକୁ ବି ଏ ଦିଶାନର ଏକ୍ସଟ୍ରା ଲାଇଟ୍ ଅଲିଭ ଅଏଲ୍ଟା କ୍ଲିୟର କରିବ। ଆଉ ସବୁଠୁ ଭଲ ହେଲା, ଏଇଟା ହେଉଛି ପ୍ରିମିୟମ ଅଲିଭରୁ ତିଆରି ହେଇଛି। ଯଦି ଆପଣମାନେ ବି ଦିଶାନର ପାସ୍ତା ଆଉ ଅଲିଭ ଅଏଲ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣମାନେ ଯାଆନ୍ତୁ ଆଉ ଶୀଘ୍ର ଶୀଘ୍ର ନିଜ ଘରକୁ ଦିଶାନର ଅଲିଭ ଅଏଲ୍ ଆଉ ଦିଶାନର ପାସ୍ତା ନେଇ ଆସନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ଫେସବୁକ୍ ପେଜ୍ ଆଇଡି ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି, ଆଉ ମୋ ଇନଷ୍ଟାଗ୍ରାମ ଆଇଡି ନାଁ ହେଉଛି ସଂଘମିତ୍ରା 4। ଯେଉଁମାନେ ଫଲୋ କରିନାହାନ୍ତି, ତୁରନ୍ତ ଟିକେ ଫଲୋ କରିଦିଅନ୍ତୁ, ଯେଉଁଟା ମୋ ପାଇଁ ନିହାତି ଦରକାର। ମର୍ତ୍ତ୍ୟ ମଣ୍ଡଳେ ଦେହ ଧରି ଦେବତା ହେଲେ ବି ମରେ। ଆମେମାନେ ସମସ୍ତେ ଜାଣିଛୁ, ଜନ୍ମ ହେଇଛୁ ମାନେ ଆମର ମୃତ୍ୟୁ ସୁନିଶ୍ଚିତ। ଜନ୍ମ ଆଉ ମୃତ୍ୟୁ ଏ ଦୁଇଟି ହେଉଛି ନିରାଟ ସତ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ କଥା ପଚାରିବି, ଆପଣମାନେ ଏଇ ଛାତିରେ ଥରେ ହାତ ଦେଇ କୁହନ୍ତୁ, ଏଇଟା ନିରାଟ ସତ। ମୃତ୍ୟୁଟାକୁ ନିରାଟ ସତ ବୋଲି ଆମେ ଜାଣିବା ପରେ ବି ମୃତ୍ୟୁକୁ ଆମର ଡର ଲାଗୁନି? ସତ କହିଲେ, କିଏ ମୃତ୍ୟୁ ମୁଖକୁ ଯିବାକୁ ଭଲ ପାଏ? କିଏ ମୃତ୍ୟୁକୁ ସାମ୍ନାରେ ଦେଖିଲେ ଡରେ ନାହିଁ? କିଏ ମରିବାକୁ ନ ଡରେ? ସମସ୍ତେ ଡରନ୍ତି। ଏବେ ମୋ ସିଚୁଏସନ୍ ବି ସେମିତି ଅଛି। ଆପଣମାନେ ଜାଣିଛନ୍ତି, ମୁଁ ହସ୍ପିଟାଲ ଯାଇଥିଲି ଆଉ ମୋର ଅଲ୍ଟ୍ରାସାଉଣ୍ଡ ହେଲା, ବ୍ଲଡ଼ ରିପୋର୍ଟ ବି ଆସିଲା, ଆଉ ଗୋଟେ ସିଷ୍ଟ ଆସିଛି ବୋଲି ଗୋଟେ ନୂଆ କଥା ବି ଡକ୍ଟର କହିଲେ ଯେ ଆଉ ଗୋଟେ ସିଷ୍ଟ ଆସିଛି। ମୋର ଆଉ ଗୋଟେ ବ୍ଲଡ଼ ଟେଷ୍ଟର ରିପୋର୍ଟ ଆସିନଥିଲା, ସେଇଟା 4 ଘଣ୍ଟା ପରେ ଆସିବାର ଥିଲା। ତ ମୁଁ ଏତେ ସମୟ ୱେଟ୍ କରିପାରିବିନି, କାରଣ ଏକରେ ଗରମ ହେଉଛି, ଦୁଇରେ ମୁଁ ବାହାରେ ଏତେ ସମୟ ରହିପାରେନି ରେଷ୍ଟ ନ ନେଇକି। ତ ମୁଁ ସାର୍ଙ୍କୁ ଯାଇ କହିଲି, ସାର୍, ଆଉ 2 ଘଣ୍ଟା ଆହୁରି ଅପେକ୍ଷା କରିବାକୁ ପଡ଼ିବ, କ'ଣ କରିବି? ସାର୍ କହିଲେ, ଆପଣ ଯାଆନ୍ତୁ, ରିପୋର୍ଟଟା ଆସିଲା ମାନେ ମୁଁ ଆପଣଙ୍କୁ ଜଣେଇଦେବି ରିପୋର୍ଟରେ କ'ଣ ଅଛି। ଆଉ ମୋତେ ଫୋନ୍ ଆସିଥିଲା, ସାର୍ଙ୍କ ଆସିଷ୍ଟାଣ୍ଟ ଯିଏ, ସେ କଲ୍ କରିଥିଲେ ଆଉ ରିପୋର୍ଟରେ କହିଲେ ଯେ ଯେଉଁ ବ୍ଲଡ଼ଟା ଯାଇଥିଲା ଟେଷ୍ଟ ହେବା ପାଇଁ, ସେ କହିବା କଥା ଯେ ସେ ରିପୋର୍ଟଟା ଏତେ ଭଲ ଆସିନି। ସେ ରିପୋର୍ଟଟା ଏତେ ଭଲ ଆସିନି ଆଜ୍ଞା, ଆଉ ଥରେ କ୍ୟାନ୍ସର ହେବାର ଚାନ୍ସ ଆସିଗଲାଣି। କିନ୍ତୁ ସେ ସିଷ୍ଟରେ ଏପର୍ଯ୍ୟନ୍ତ କ୍ୟାନ୍ସର ହେଇନି। ତ ମୁଁ ସାର୍ଙ୍କୁ କହିଲି, ମୁଁ କହିଲି, ସାର୍, ମୁଁ ତ ଅକ୍ଟୋବର 6ରେ ମୁମ୍ବାଇ ଯିବି। ନା, ଆପଣ ମୁମ୍ବାଇ ଯାଆନ୍ତୁ, ମୁମ୍ବାଇରେ ଆସନ୍ତୁ, ଯଦି ହେବ ଆମେ ସର୍ଜରୀ କରିଦେବା। ପୁଣି ସର୍ଜରୀ କଥା ଶୁଣିକି ଦେହ ରୁମ ଟାଙ୍କୁରି ଉଠିଲା। ଭାବିଥିଲି ଆଉ ଲାଇଫରେ କେବେ ସର୍ଜରୀ ହେବିନି, କିନ୍ତୁ ପୁଣି ଥରେ ସାର୍ କହୁଛନ୍ତି ଯଦି ହେବ, ଗୋଟେ ସିଷ୍ଟ ତ ମେଲ୍ଟ କରୁନି, ସେ ସିଷ୍ଟଟା ଆଉ ଯେଉଁଟା ନୂଆ ସିଷ୍ଟ ଆସିଛି ତା ପୋଜିସନ୍ କ'ଣ ଅଛି, ସେଥିପାଇଁ ମୋର ତ ଅଲ୍ଟ୍ରାସାଉଣ୍ଡ ହେଇଥିଲା, କିନ୍ତୁ ଏଇ ଯେଉଁ ବ୍ଲଡ଼ ରିପୋର୍ଟକୁ ଦେଖି ସାର୍ କହୁଛନ୍ତି ଯେ ମ୍ୟାମୋଗ୍ରାଫି ହେବ। ତ ମୁଁ ଏଇ 2-3 ଦିନ ଭିତରେ ଏଇ କଟକରେ ମ୍ୟାମୋଗ୍ରାଫି କରିଦେବି, କାରଣ ମୁମ୍ବାଇ ଟାଟା ମେମୋରିଆଲରେ ମ୍ୟାମୋଗ୍ରାଫି କଲେ ବହୁତ ଖର୍ଚ୍ଚ ହେଉଛି, ଟାଇମ୍ ଟେକିଂ, ଯେଉଁଟା ମୋ ପକ୍ଷେ ଅସମ୍ଭବ। ତ ସେଥିଲାଗି ମୁଁ କଟକରୁ ମ୍ୟାମୋଗ୍ରାଫି କରିବି। ମ୍ୟାମୋଗ୍ରାଫିରେ ସାର୍ କହିବା କଥା କ୍ଲିଅର ଆସିଯିବ ଯେ କେତେ ଏମ୍ଏମ୍ର ଅଛି ଆଉ କେତେ ଭିତରକୁ ଅଛି, କ'ଣ କ୍ଲିଅର ଆସିଯିବ। ନଚେତ୍ ସିଟି ସ୍କାନ୍ କରାହେବ। ଏଇ ଦୁଇଟା ଅପସନ୍ ଦେଇଛନ୍ତି। ଭାବୁଛି ସିଟି ସ୍କାନ୍ କରିବି। ମେମୋଗ୍ରାଫିରେ ବହୁତ ପେନ୍ ହୁଏ। ତାପରେ ମୋର ଗୋଟେ ପଟ ବ୍ରେଷ୍ଟ ନାହିଁ, ଆଉ ଗୋଟେ ହାଫ୍ ଅଛି। ତ ତାକୁ ଯେତେବେଳେ ଗୋଟେ ପଟ ତ ନାହିଁ, ମେମୋଗ୍ରାଫି ପ୍ରୋବ୍ଲେମ୍ ହୁଏ, ହେଇପାରିବନି। ଆଉ ଯେଉଁ ହାଫ୍ଟା ସର୍ଜରୀ ହେଇକି ଅଛି, ସେଟା ବହୁତ ପେନ୍ ହୁଏ।
ସହି ହୁଏନି, ସେ କଷ୍ଟ ସହି ହୁଏନି, ମ୍ୟାମୋଗ୍ରାଫିର କଷ୍ଟଟା। ମୋର ବର୍ଷକୁ ଥରେ ମ୍ୟାମୋଗ୍ରାଫି ହୁଏ, କିନ୍ତୁ ଦେଖିବା କ'ଣ ହେଉଛି। ସିଟି ସ୍କାନ୍ କରିବି, ରିପୋର୍ଟ ନେଇକି ଯିବି। କଷ୍ଟ ତ ହେଉଛି। ଯେତିକି ଆଗ୍ରହ ଅଛି ମରିକି ଉପରକୁ ତାଙ୍କ ପାଖକୁ ଯିବା ପାଇଁ, ସେତିକି ମନ କଷ୍ଟ ହେଉଛି ପିଲାଙ୍କୁ ଛାଡ଼ି ଯିବା ପାଇଁ। ଭଗବାନ ଜନ୍ମ ଦେଇଛନ୍ତି ମାନେ ମୃତ୍ୟୁ ଦେଇଛନ୍ତି, ଆଉ ଏଇଟା ଆମର ଏ କପାଳରେ ଲେଖା ହେଇକି ରହିଛି ଯେ ଆମର ମୃତ୍ୟୁ କେବେ ହବ। କିନ୍ତୁ ତା ସହିତ ଆମକୁ ବହୁତ ସାରା କର୍ତ୍ତବ୍ୟ ଦେଇଛନ୍ତି, ଯୋଉଟାକି ସରିନି। ଯେମିତି ମୋ ହଜବେଣ୍ଡଙ୍କର କର୍ତ୍ତବ୍ୟ ସରିନଥିଲା, ତାଙ୍କ ସ୍ତ୍ରୀର ଟ୍ରିଟମେଣ୍ଟ ସେ କରିବାର ଥିଲା, ତାଙ୍କ ପିଲାଙ୍କୁ ମଣିଷ କରିବାର ଥିଲା, ପିଲାଙ୍କୁ କୂଳରେ ଲଗେଇବାର ଥିଲା, ଏଗୁଡ଼ା କିଛି ସେ ସାରି ନଥିଲେ, ସେ ଚାଲିଗଲେ। ସେମିତି ଏବେ ମୁଁ ସେଗୁଡ଼ାକ ସାରିନି, ମୋ ପିଲାଙ୍କୁ ମଣିଷ କରିନି, ଖାସ କରି ସାନ ପୁଅ କୃଷ୍ଣକୁ ମଣିଷ କରିନି। ମା ବାପା ବି ବୁଢ଼ା ହେଇଗଲେଣି, ତାଙ୍କ ପ୍ରତି ବି ମୁଁ କର୍ତ୍ତବ୍ୟ ସାରିନି। ସେଥିଲାଗି କର୍ତ୍ତବ୍ୟ ସରିଯାଇଥିଲେ ଗୋଟେ କିଛି କଥା ହେଇଥାନ୍ତା। କର୍ତ୍ତବ୍ୟ ସରିନି କିଛି ବି। ଘରର ଦାୟିତ୍ୱ ସ୍ୱାମୀ ନେଉଥିଲେ, ଏବେ ମୁଁ ନେଉଛି। ମୋ ଉପରେ ନେବା ପାଇଁ କେହି ଆଉ ନାହାନ୍ତି। ଟାଟା ମେମୋରିଆଲ ଯିବି, ଏଠି ସିଟି ସ୍କାନ୍ କରିଦେଇ ଯିବି ଭାବୁଛି। ଟାଟା ମେମୋରିଆଲ ଯିବି, ଯଦି ଡକ୍ଟର କହିବେ ସେଠି ସର୍ଜରୀ ହେଇକି ପଳେଇ ଆସିବି କି ଭାବୁଛି। କିଛି ସଜେସନ୍ ତାଙ୍କଠାରୁ ଆଣିବି, କିଛି ଇଞ୍ଜେକ୍ସନ୍ ନେଇହେବ କି ଏ ସିଷ୍ଟ ପାଇଁ କ'ଣ ଦରକାର। କାରଣ ସିଷ୍ଟଟା ରହିବା ଠିକ୍ ନୁହଁ ଆଜ୍ଞା। ଯଦି ଏବେଠାରୁ କାଢ଼ି ଦିଅନ୍ତି ଭଲ ହୁଅନ୍ତା। ଆଗକୁ ମୋତେ ଆହୁରି କଷ୍ଟ ହେବ, କ୍ୟାନ୍ସର ହେଇଯିବ, ସେଇଟା ବଡ଼ କଥା ନୁହଁ। ହଜାର ହଜାର ଲୋକଙ୍କୁ କ୍ୟାନ୍ସର ହେଉଛି, ମୋତେ ବି ଦୁଇଥର ହେଇସାରିଲାଣି କ୍ୟାନ୍ସର। କିନ୍ତୁ ଯେଉଁ ଟ୍ରିଟମେଣ୍ଟ ପ୍ରୋସିଜିଅରଟା ବହୁତ ଯନ୍ତ୍ରଣା। କେମୋ ହଉ, ସର୍ଜରୀ ହଉ, ରେଡ଼ିଏସନ୍ ହଉ, ନିଜେ ଯାଇ ଏକୁଟିଆ ଲଢ଼ିବା। ବେଳେବେଳେ ଇଚ୍ଛା ହେଉଛି କୁଆଡ଼େ ଛାଡ଼ି ଛୁଡ଼ି ଦେଇ ସବୁ ପଳାନ୍ତି। ପୁଣି ମନେ ପଡ଼ିଯାଏ ମୁଁ କାନିକି ଭିଡ଼ୁଛି, ମୋ ରୁଦ୍ର, କୃଷ୍ଣା, ମୋ ସିଲ୍କି, ମୋ ମା ବାପା, ମୋ ଭଉଣୀ ମୋ କାନିକି ଭିଡ଼ିକି ଧରୁଛନ୍ତି, ତୁ ଯାନା, ତୁ ଯାନା। ସେ ଯାହା ବି ହଉ, ମୋତେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଆଜି ସକାଳେ ଏଇ 8 ଦିନ ହେବ ସୁକିନ୍ଦାର ଜଣେ ନନା ଅଛନ୍ତି, କୈଳାସ ନନା, ସିଏ ମୋତେ ଫୋନ୍ କଲେ, ମା ତମର କ'ଣ ହେଇଛି କ'ଣ ନାହିଁ ସବୁ ବୁଝିଲେ। ସିଏ ଜଗନ୍ନାଥ ମନ୍ଦିର, ତାରିଣୀ ମନ୍ଦିର, ମାଙ୍କର ମନ୍ଦିର ଆଉ ଶିବଙ୍କର ମନ୍ଦିର, ହନୁମାନଙ୍କର ମନ୍ଦିର ଏସବୁ ପୂଜା କରନ୍ତି। କାଲି ବି ମୁଁ କାଲି ହସ୍ପିଟାଲ ଯାଇଥିଲି ନା ପରଦିନ ଯାଇଥିଲି, ମନେ ପଡ଼ୁନି ଆଉ। ତ ମଙ୍ଗଳବାର ଦିନ ଯାଇଥିଲି, ମଙ୍ଗଳବାର ଦିନ, କାଲି ନାହିଁ, କାଲି ବୁଧବାର ହେଇଥିଲା। ତ ମଙ୍ଗଳବାର ଦିନ ଯେଉଁ ହସ୍ପିଟାଲ ଯାଇଥିଲି, ସେ ବାରମ୍ବାର ଭିଡ଼ିଓ କଲ୍ କରୁଥିଲେ ଆଉ ମୁଁ କାଟି ଦେଉଥିଲି, କାରଣ ମୁଁ ହସ୍ପିଟାଲ ଭିତରେ ଫୋନ୍ ଆଟେଣ୍ଡ ଭିଡ଼ିଓ କଲ୍ ପଡ଼ି ଗୋଟେ ସାର୍ଙ୍କ ପାଖରେ ବସିଛି, ନମ୍ବର ଡକା ହେଇଯିବ, ଡକା ହେଇଯାଇଥିଲା। ମୁଁ ଭିତରେ ଯାଇ ୱେଟ୍ କରିଥିଲି, ତ ଉଠେଇ ପାରିଲେ। ଆଉ ଆଜି ସକାଳୁ ସେ ଭିଡ଼ିଓ କଲ୍ କଲେ। ନନା କ୍ଷମା ମାଗୁଛି, ମଙ୍ଗଳବାର ଦିନ ଭିଡ଼ିଓ କଲ୍ଟା ତାଙ୍କର ଉଠେଇ ପାରିନଥିଲି କି କଥା ବି ହେଇପାରିନଥିଲି, କାରଣ ଫେରିଲା ବେଳକୁ ମୋତେ ସନ୍ଧ୍ୟା ହେଇଯାଇଥିଲା ଆଉ ମୁଁ ଟୋଟାଲି ଭୁଲି ହିଁ ଯାଇଥିଲି। ଆଉ ଆଜି ନନା ଭିଡ଼ିଓ କଲ୍ କଲେ। ଭିଡ଼ିଓ କଲେ କ'ଣ ଦେଖେଇଲେ ଜାଣିଛନ୍ତି? ଜଗନ୍ନାଥଙ୍କୁ ଦେଖିଲେ, ବଡ଼ ବଡ଼ ଆଖି କରି ଜଗନ୍ନାଥ ମନ୍ଦିରରେ ବସିଛି।
ବଳଭଦ୍ର ମହାପ୍ରଭୁ, ସୁଭଦ୍ରା ମା ସମସ୍ତେ ବସିଛନ୍ତି। ଆଉ ଇଏ ନନା ବାରମ୍ବାର କହିଲେ ଯେ କୌଶିକ ଗୋତ୍ର ସଂଘମିତ୍ରା ପଣ୍ଡାକୁ ଜଗନ୍ନାଥ ଜଗାରେ ତୁ ଉଦ୍ଧାର କରନି, ତାର ବିପଦରୁ ତାକୁ ଉଦ୍ଧାର କର, ତାକୁ କୋଳେଇ ନେ, ଏତେ କଷ୍ଟ ଦେ ନା କହିକି ଭଗବାନଙ୍କୁ ଡାକୁଥାନ୍ତି। ଆଉ ଭିଡ଼ିଓ କଲ୍ରେ ମୁଁ ଦେଖୁଥାଏ, ମୋ ଛାତି କଣ ହେଇଯାଉଥାଏ ଜଗନ୍ନାଥଙ୍କୁ ଦେଖିଲା ପରେ। ତାପରେ ସାଙ୍ଗେ ସାଙ୍ଗେ ନେଲେ ଶିବଙ୍କ ପାଖକୁ। ବଡ଼ ଶିବଲିଙ୍ଗ ହେଇଛି, ଉପରେ ସର୍ପ ଅଛନ୍ତି। ତ ଜଳ ଅର୍ପଣ କଲେ। ଭିଡ଼ିଓ କଲ୍ କରୁଥାନ୍ତି ଆଉ ଜଳ ଅର୍ପଣ କରି କହୁଥାନ୍ତି ଯେ ସଂଘମିତ୍ରାର କୁ ଆରୋଗ୍ୟ କରନ୍ତୁ ପ୍ରଭୁ, ତା ପିଲାକୁ ବଞ୍ଚେଇ ଦିଅନ୍ତୁ, ତା ଛୁଆଙ୍କୁ ତାକୁ ବଞ୍ଚେଇ ଦିଅନ୍ତୁ କହିକି ଜଳ ଅର୍ପଣ କଲେ। ଦେଖିକି ଲାଗିଲା ହଁ, ଦୁନିଆରେ ପ୍ରକୃତରେ ସତ୍ୟ ଅଛି, ନ୍ୟାୟ ଅଛି ଆଉ ଭଲ ଲୋକ ଅଛନ୍ତି। ବିନା ସ୍ୱାର୍ଥରେ ସିଏ ମୋ ପାଇଁ ଭଗବାନଙ୍କୁ ଡାକି ଚାଲିଛନ୍ତି। ତାପରେ କ୍ରିଷ୍ଣା ଆସିଗଲା ଆଉ କ୍ରିଷ୍ଣାକୁ ଦେଖିଲେ। ଦେଖିଲା ପରେ କହିଲେ, ବାପାରେ, ତୋ ଲାଗି ତୋ ମା ବଞ୍ଚିଛି କହି ତାକୁ ବହୁତ ବୁଝେଇଲେ। ତୁ ମଣିଷ ହେଇଯା, ମାର ସେବା କର, ବହୁତ ବୁଝେଇଲେ। ମୋତେ ଲାଗିଲା ଯେମିତି ସ୍ୱୟଂ ଶିବ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ ଆସିକି ମୋ ପୁଅକୁ ବୁଝଉଛନ୍ତି। ଆଜି ହସ୍ପିଟାଲରୁ ଫୋନ୍ ଆସିଲା ଆଉ ଆଜି ହିଁ ମୁଁ ଭିଡ଼ିଓ କଲ୍ରେ ଜଗନ୍ନାଥଙ୍କୁ ଦେଖିଲି ଆଉ ମୁଁ କାନ୍ଦି ପକେଇଲି। କାନ୍ଦିଲା ବେଳକୁ କୈଳାସ ନନା କହିଲେ, ମା, ତମେ କାନ୍ଦୁଛ, ମୋତେ ବହୁତ କଷ୍ଟ ଲାଗୁଛି କହିକି ସେ ଫୋନ୍ କାଟିଲେ। ପ୍ରଭୁଙ୍କୁ ଦେଖେଇ ସାରି ନନାକୁ ବହୁତ ଧନ୍ୟବାଦ ଦେଉଛି ହୃଦୟରୁ। ମୁଁ ଭୂମିଷ୍ଠ ପ୍ରଣାମ କରୁଛି ମଥା ନୁହେଁକି। ନନା, ସ୍ୱାର୍ଥ ନେଇ ସମସ୍ତେ ମୋ ସାଙ୍ଗରେ ମିଶିଥିଲେ, କିନ୍ତୁ ଆପଣ ବିନା ସ୍ୱାର୍ଥରେ ପ୍ରଭୁଙ୍କୁ ମୋ ପାଇଁ ଡାକୁଛନ୍ତି, ଏଇଟା ମୋ ପାଇଁ ବହୁତ ବଡ଼ କଥା। ଆଗରୁ ମୁଁ ଆପଣଙ୍କୁ କହୁଥିଲି 5 ବର୍ଷ ବଞ୍ଚିଯାଏ, ଏବେ ମୁଁ ନିଜେ ନିଜେ ଟାଇମ୍ କମେଇ ଦେଉଛି। ପ୍ରଭୁଙ୍କୁ ଡାକୁଛି, ମୋତେ 2 ବର୍ଷ ବଞ୍ଚେଇ ଦିଅନ୍ତୁ କ୍ରିଷ୍ଣା ପାଇଁ, କାରଣ ଆଉ ଲଢ଼ିବା ପାଇଁ ଶକ୍ତି ନାହିଁ, ଟୋଟାଲି ଆଉ ଶକ୍ତି ନାହିଁ। କେତେ ଲଢ଼ିବି, କେତେ କ'ଣ କରିବି? ଗୋଟାଏ ସିଷ୍ଟ ଥିଲା, ହଁ ଗୋଟାଏ ଅଛି। ସବୁବେଳେ ହାତକୁ ଟେକିକି ମୁଁ ଏମିତି ଏମିତି ଚେକ୍ କରେ। ଏବେ ଦେଖିଲା ବେଳକୁ ଆଉ ଗୋଟେ ଆସିଲାଣି, ଯୋଉଟାକି ମୋ ପାଖେ ଠିକ୍ ନୁହଁ। ସେ ସିଷ୍ଟରେ ଏପର୍ଯ୍ୟନ୍ତ କ୍ୟାନ୍ସର ନାହିଁ, କିନ୍ତୁ ତଥାପି ଡକ୍ଟରମାନେ କହୁଛନ୍ତି ଯେ ସିଷ୍ଟ ରହିବା ଭଲ ନୁହଁ। ତ କେତେ କଷ୍ଟ ଭୋଗିବି ଆଉ? ତ ହସ୍ପିଟାଲ ଯିବି। ସେପ୍ଟେମ୍ବର 25ରେ ହଜବେଣ୍ଡଙ୍କର କାମ ଶାଶୁଘର ଗାଁ ମନ୍ଦିରରେ କରିବି, ଗଙ୍ଗେଶ୍ୱରଙ୍କ ପାଖରେ। ଭାବୁଛି କେମିତି କରିବି, କେହି ନାହାନ୍ତି, ଅନାଥ ଭିକାରୀ ପରିକା ଯିବି। ମନ୍ଦିର ପିଣ୍ଡାରେ ଭୋରୁ ଭୋରୁ ବସିବୁ ଆମେ ମା ଛୁଆ, ଆମର କେହି ନାହାନ୍ତି। ତ ସେଠି ବସି କେମିତି ଆରେଞ୍ଜ କରିବି? ଆଜି ମୁଁ ମରିଯାଇଥାନ୍ତି, ମୋ ସ୍ୱାମୀ ଥାନ୍ତେ, ସବୁ କରିଥାନ୍ତେ, କିନ୍ତୁ ମୋ ଛୁଆଙ୍କୁ ଧରି, ମୋ ମା ବାପାଙ୍କୁ ଧରି ମୁଁ ଯିବି, ଭୋରୁ ଭୋରୁ ସେ ମନ୍ଦିର ପିଣ୍ଡାରେ ବସିବୁ। କାହାକୁ କେମିତି ଆରେଞ୍ଜ କରିବି, କେମିତି 200 250 ଲୋକ ପାଇଁ ରୋଷେଇବାସ କରିବି, କେଉଁଠୁ କ'ଣ ଆଣିବି, କେମିତି ମାନେ ଅର୍ଡ଼ର କେଉଁଠୁ କରିବି, କାହାକୁ ତ ଜାଣିନି। ତାପରେ ମୋ ପୁଅ କାହାକୁ କେମିତି ଡାକିବାକୁ ଯିବ ଲୋକଙ୍କୁ ଖାଇବାକୁ, ସେଇଟା ବଡ଼ ଟେନସନ୍। ତ ସେଇ ଚିନ୍ତାରେ ମୋତେ ବହୁତ କଷ୍ଟ ହେଲାଣି, ସର୍ବମୋଟ ମୋତେ ବହୁତ କଷ୍ଟ ହେଲାଣି। ତାଙ୍କ କାମ କରିବି ସେପ୍ଟେମ୍ବର 25ରେ, ସେ ପୁଣି ଏମିତି ଜାଗାରେ ତାଙ୍କ ମନ୍ଦିରରେ କରିବି ଯେ ଘର ଥାଇକି ବି ମୁଁ ଘରକୁ ମୋତେ ଏଣ୍ଟ୍ରି ନାହିଁ, ମୋ ପିଲାଙ୍କୁ ବି ଏଣ୍ଟ୍ରି ନାହିଁ। କେତେ ସମୟ ସେ ବାହାରେ ବସିକି ଏଗୁଡ଼ା ସବୁ କରେଇକି ସନ୍ଧ୍ୟାବେଳକୁ ଫେରିବି, କରିବି ପାରିବି, ସେଗୁଡ଼ା ବି କରିପାରିବି, କିନ୍ତୁ ଯେମିତିକି ଉପରେ ଖଣ୍ଡେ ପାଲ ବାନ୍ଧିବା, ହଣ୍ଡା କୁଣ୍ଡ କେଉଁଠୁ ଆଣିବା, ସପ୍ଲାୟର୍ସ କେଉଁଠି, କାହାଠୁ କେଉଁ ସପ୍ଲାୟର୍ସ ମୁଁ କାହାକୁ ଜାଣିଛି, ତ କେମିତି କରିବି ସେଇଟା ଗୋଟେ ଚିନ୍ତା। 25 ତାରିଖ ସରିବ ତ ଅକ୍ଟୋବର 6ରେ ମୁମ୍ବାଇ ଯିବି, ସେଠି ହସ୍ପିଟାଲରେ ଦୌଡ଼ିବି। ବଞ୍ଚିବା ପାଇଁ ମଣିଷକୁ ବହୁତ କଷ୍ଟ କରିବାକୁ ପଡ଼େ, ଆଉ ମୋ ପକ୍ଷେ ବହୁତ କଷ୍ଟ, ଏତେ କଷ୍ଟ ଯେ ଯୋଉଟାକି ମୋ ପକ୍ଷେ ଦିନକୁ ଦିନ ଅସମ୍ଭବ ହେଇଯାଉଛି। ଦେହ ମୋର ଭଲ ନାହିଁ। ମୁଁ ବାରମ୍ବାର ତାଙ୍କ ଫୋନ୍ରୁ ଫୋନ୍ କରୁଛି, ତାଙ୍କ ଗାଁରେ କିଏ ସାଙ୍ଗସାଥି ତାଙ୍କର ଫୋନ୍ କରୁଛି। ବମ୍ବେ ଦେଢ଼ଶୁର ଆସିଥାନ୍ତେ, କିନ୍ତୁ ସେ ଗୋଟେ ନ୍ୟୁ ଜବ୍ରେ ଜଏନ୍ କରିଛନ୍ତି, ଯେଉଁଥିଲାଗି ତାଙ୍କୁ ଛୁଟି ମିଳୁନି। କାରଣ ଦୀପାବଳିରେ ସେଠି ବହୁତ କାମ ଯେଉଁଠି ଜଏନ୍ କରିଛନ୍ତି, ତ ସେ ଆସିପାରିବେନି। ସିଏ କିନ୍ତୁ ସବୁ ଆରେଞ୍ଜ କରାଉଛନ୍ତି ସେଠି ରହିକି, କିନ୍ତୁ ଫେସ୍ କରିବାକୁ ପଡ଼ିବ ମୋତେ ନା। ଗାଁ ମନ୍ଦିରରେ ଯାଇ ଛୁଆଙ୍କୁ ଧରି ଅନାଥ ପରିକା ବସିବାଟା କ'ଣ ସହଜ କଥା? ଆପଣ ନିଜେ କୁହନ୍ତୁ, ଆଖି ବୁଜି ଥରେ ଇମାଜିନ୍ କରନ୍ତୁ। ଆପଣ ଇମାଜିନ୍ କରନ୍ତୁ, ଲୋକ ଉଠିଲା ବେଳକୁ ମୁଁ 4ଟା ରାତିରୁ 5ଟା ରାତିରୁ ସେ ମନ୍ଦିର ଦ୍ୱାର ମୁହଁରେ ବସିଥିବି। କାହାକୁ କହିବି, କୋଉଠି କାହା ପାଖକୁ ଯିବି ମୁଁ ଜାଣିପାରୁନି। କେମିତି କୋଉଠି ନନା ଆଣିବି, କୋଉଠି ପୂଜା କେମିତି କରେଇବି? ଜିନିଷପତ୍ର ନେଇଯିବି ଆଡ଼ୁ, ସେଇଟା ପ୍ରୋବ୍ଲେମ୍ ହେବନି, କିନ୍ତୁ ଲୋକ ଆରେଞ୍ଜ କୋଉଠି କରେଇବି, ବୁଝିପାରୁଛନ୍ତି ନା? ଛାଡ଼ନ୍ତୁ, ସବୁ କିଛି ମତେ କରିବାକୁ ହବ ଆଙ୍କ ପାଇଁ। ସବୁ କିଛି ମତେ ଆଙ୍କ ପାଇଁ କରିବାକୁ ପଡ଼ିବ, ସବୁ କିଛି। ଏମିତି ଜାଗାରେ ମତେ ଛାଡ଼ି ଦେଇ ଚାଲିଗଲେ ନା, ଯୋଉଟାକି ନାଇଁ ମୁଁ ମରିପାରୁଛି, ନାଇଁ ବଞ୍ଚି ପାରୁଛି। ତାଙ୍କ ପାଇଁ ମତେ ସବୁ କିଛି କରିବାକୁ ପଡ଼ିବ। 25ରେ ଆଙ୍କ କାମ କରିବି, ପ୍ଲସ୍ ଅକ୍ଟୋବର 6ରେ ନିଜେ ଯାଇ ଲଢ଼ିବି ବଞ୍ଚିବା ପାଇଁ, ଏ ରୋଗ ସାଙ୍ଗେ ଲଢ଼ିବି। ଅଛି। ଛାଡ଼ନ୍ତୁ, ନିଜ ଦୁଃଖ କହିକି ଆପଣଙ୍କୁ ବୋର୍ କରେଇଦେଲି। ତା ଦେହରେ ବି ଲୋକ କମ୍ପ୍ଲେନ୍ କରିବେ। କାନ୍ଦିଲେ କ'ଣ ହବ? ମଣିଷ ତ ଜନ୍ମ ହେଇଛି ମାନେ ମରିବ। କିନ୍ତୁ ସମସ୍ତେ ଥରେ ସତରେ କହିଦିଅନ୍ତୁ, ଜନ୍ମ ହେଇଛି ମାନେ ମରିବ, ଏଇଟା ନିରାଟ ସତ କଥା, ଆମେ ଜାଣିଛୁ। କିନ୍ତୁ କେତେ ଜଣ ମରିବେ ବୋଲିକି ହସି ହସି କୁଦା ମାରୁଛନ୍ତି କହିଲେ? କେହି ନାହିଁ। ମୃତ୍ୟୁ ପାଖକୁ ଯିବା ପାଇଁ ଡର ଲାଗେ। ସବୁଦିନ ସବୁ କିଛି ଏ ଦୁନିଆ ଛାଡ଼ିକି ଯିବା, ଘର ଦ୍ୱାର, ସାଙ୍ଗସାଥି, ବନ୍ଧୁ ବାନ୍ଧବ, ପିଲା ଛୁଆ, ଜିନିଷପତ୍ର ସବୁ ଛାଡ଼ିକି ଯିବାକୁ ପଡ଼ିବ। ତ ସେଇଟା ଗୋଟେ ଯନ୍ତ୍ରଣା ହୁଏ, ନିଜେ ମରିବା ପାଇଁ କଷ୍ଟ ହୁଏ। ଯେଉଁମାନେ କୁହନ୍ତି ତାଙ୍କ ଚିନ୍ତାଧାରା ଅଲଗା, ମୋ ଚିନ୍ତାଧାରା ଅଲଗା। ତ ମୁଁ ବ୍ଲଡ଼ ରିପୋର୍ଟଟା ଭଲ ଆସିନି। ସାର୍ କହିଲେ ଯାହା ବି ହେଲେ ଗୋଟେ ଯଦି କରିବା ସର୍ଜରୀ କରିଦେବା, ସିଷ୍ଟ କାଢ଼ିବା। କିନ୍ତୁ ଏବେ ସିଷ୍ଟ ଏମିତି ଷ୍ଟେଜ୍ରେ ନାହିଁ ଯେଉଁଟାକୁ ଧରିକି ଆମେ କାଟିକି କାଢ଼ିପାରିବୁ। ଯଦି ହେବ, ଯଦି କେମୋ ପଡ଼ିବା କଥା ପୁଣି କେମୋ ପଡ଼ିବ, ନହେଲେ ରାଡ଼ିଏସନ୍ ପଡ଼ିବ, ଯାହାହେଲେ ଗୋଟେ ହେବ। ମୁଁ ଟାଟା ମେମୋରିଆଲ ଗଲେ ସେଠି କଥାବାର୍ତ୍ତା ହେଇକି ଆସିବି। ଯଦି ସେଠି ସର୍ଜରୀ ହେବ କରେଇଦେବି, ନଚେତ ଏଇଠି ଆସି ସର୍ଜରୀ କରେଇବି, ଯାହାହେଲେ ଗୋଟେ କରେଇବି। ଫାଇନାଲ୍ ଯାହା ବି ହେଲେ ହେବ। ତ ଆପଣମାନଙ୍କ ଆଶୀର୍ବାଦ ଦରକାର। ଆପଣମାନେ ପ୍ରଭୁଙ୍କୁ ଡାକନ୍ତୁ। ଆଉ ସମସ୍ତେ କୈଳାସ ନନାଙ୍କୁ, ଯିଏ ସୁକିନ୍ଦାର, ତାଙ୍କୁ ଧନ୍ୟବାଦ ଦେବେ। ସେ ମୋ ପାଇଁ ଆଜି ଜଳ ଚଢ଼େଇଛନ୍ତି ଶିବ ମହାପ୍ରଭୁଙ୍କ ଉପରେ, ଆଉ ଜଗନ୍ନାଥକୁ ବିକଳ ହେଇକି କହିଛନ୍ତି, ଆକୁ ବଞ୍ଚେଇ ଦେ, ଆକୁ ରକ୍ଷା କର। ଜଗନ୍ନାଥ ତ ଶୁଣୁଛି, ଆଉ ସବୁ ଶୁଣୁଛି ମୋ କଥା। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ କି ନାହିଁ ଜାଣିନି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ ବି ଦେବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।